ଆଜ୍ଞା, ଆଜି ତ ଗୁରୁବାର। ଆମେ ନେଇକି ଘରେ ସମସ୍ତେ ମା ବାପାଙ୍କ ସହିତ ଆମେ ଘରେ ଲକ୍ଷ୍ମୀଙ୍କର ପୂଜା କରିବାର ଥିଲା। କିନ୍ତୁ କ'ଣ କରିବୁ, ସରକାର ପାଖରେ ଯେଉଁ ଆମର 8ଟା ଦାବି ଅଛି, ସେ ଆଜି ପର୍ଯ୍ୟନ୍ତ ସେ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି କି ଡାକି ନାହାନ୍ତି କି କଥା ହେଇନାହାନ୍ତି କି ପୂରଣ କରିନାହାନ୍ତି। ତେଣୁକରି ଆମେ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କ ସହିତ ଏଇଠି ଲକ୍ଷ୍ମୀ ପୂଜା କରୁଛୁ। ଆଉ ଆଗକୁ ଯଦି ସରକାର ଆମର ଦାବି ପୂରଣ ହେଇଗଲେ ଆମେ ଏଇଠୁ ଉଠିକି ପଳେଇବୁ। କିନ୍ତୁ ସରକାର ଆମର 8ଟା ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଆମେ ସମସ୍ତେ ଏଇଠି ଏମିତି ପୂଜା କରିଚାଲିବୁ ଆଉ ଦାବି କରି ଚାଲିଥିବୁ।
ସାର୍, ଆମେ ତ 21 ତାରିଖରୁ ଏଇଠି ବସିଛୁ। ଆମର ରାଜ୍ୟରେ ରାଲି ହେଲା, ତାପରେ ରାଜ୍ୟରେ ପ୍ରତି ଜିଲ୍ଲା ଗୋଟେ ଗୋଟେ ଦିନ ବସିଛୁ। ଆଉ ଆମେ ଏଇ ଡିଷ୍ଟ୍ରିକ୍ଟରେ ପ୍ରତି ବ୍ଲକର ଗୋଟେ ଗୋଟେ ଦିନ ବସିଛୁ। ଆମେ 10ଟା ବ୍ଲକ ଅଛୁ, 10 ଦିନ ଏଇଠି ଆମେ ପାଳି କରୁଛୁ। ଆଉ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମ କଥା 8ଟା ଦାବି ଆମର ପୂରଣ ହେଇନାହିଁ, ମୁଖ୍ୟ ଦାବି ତ ଆମର ହେଉଛି ସରକାରୀ କର୍ମଚାରୀ ଆଉ ଦରମା 18,000 ଟଙ୍କା ଦରମା ବୃଦ୍ଧି, ଆଉ ଆମ 6 ଜଣ ୱାର୍କରକୁ କଢ଼ାହେଇଛି ସେମାନଙ୍କୁ ଆମର SNP ଖାଦ୍ୟ ଯେଉଁଟାକି ମାନ ବୃଦ୍ଧି କରିବା ରେଟ୍ ଅନୁଯାୟୀ। ତେଣୁକରି ଆମେ ଯେଉଁ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମର କଥା ଶୁଣି ନାହାନ୍ତି, 8 ଦଫା ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଆମେ ଏଇଠି ବସିବୁ। ଯେତେ ପର୍ବପର୍ବାଣୀ ଯାହା ବି ପଡ଼ିବ ରାସ୍ତା ଉପରେ ଆମେ କରିବୁ। ଆମର ଏଇଟା ଦାବି।